ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ଦରକୁ 200 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥିସହ ପ୍ରତିଶ୍ରୁତି ମୁତାବକ ଧାନର ଏମ୍ଏସ୍ପି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହୋଇଥିବା ଦାବି କରିଛି କେନ୍ଦ୍ର। ହେଲେ ବିଜେଡି କିନ୍ତୁ ଏ ଯୁକ୍ତିକୁ ଗ୍ରହଣ କରିବାକୁ ନାରାଜ। ପୁଣି ଥରେ 2930 ଟଙ୍କା ଦାବି କରିବା ସହ ଦଳ ଏହାର ପ୍ରତିବାଦ କରିବ ବୋଲି କହିଛି। ସେପଟେ କଂଗ୍ରେସ ମଧ୍ୟ କେନ୍ଦ୍ର ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ବିଜେପି ଜବାବ ରଖିଛି।
ଥିଲା 1550 ଟଙ୍କା, ହେଲା 1750 ଟଙ୍କା। ଖରିଫ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆଜି ଆର୍ଥିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ପରେ ଏହି ଘୋଷଣା ହୋଇଛି। ଧାନ ସହ 14ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି ପାଇଛି। ତେବେ ନିର୍ବାଚନ ବର୍ଷରେ ଧାନ ପାଇଁ ସହାୟକ ମୂଲ୍ୟରେ ଏନ୍ଡିଏ ସରକାରର ଏହା ସର୍ବାଧିକ ବୃଦ୍ଧି। ସେହିପରି ପ୍ରତିଶ୍ରୁତି ମୁତାବକ ଧାନର ଏମ୍ଏସ୍ପିକୁ କେନ୍ଦ୍ର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା କରିଥିବା କହିଛି। କ୍ୱିଣ୍ଟାଲ ପିଛା 1166 ଟଙ୍କା ଥିବାବେଳେ ଏମ୍ଏସ୍ପି 1750 ଟଙ୍କା ହୋଇଥିବା କେନ୍ଦ୍ର କହିଛି। ହେଲେ ଏପଟେ ଚାଷୀ କିନ୍ତୁ ଏମ୍ଏସ୍ପିର ଏ ବୃଦ୍ଧିରେ ସନ୍ତୁଷ୍ଟ ନାହାନ୍ତି।
अब हमारे देश के किसानों को मिनिमम सपोर्ट प्राइस जो धान की मिलेगी वह 1750 रुपीज पर क्विंटल मिलेगी।
ତାର ମେରୁଦଣ୍ଡ ଭୁଷୁଡ଼ି ନେଲାରେ 200 ଟଙ୍କା ବଢ଼ାବାଟା ଏଇଟା କଟା ଘାରେ ଚୁନ୍ ଦେଲା ଭଳିଆ ଲାଗୁଛି। ସେଣ୍ଟର ବାଲା ଯେହେତୁ 200 ଟଙ୍କା ବଢ଼େଇଛେ, ତ ମୁଇଁ ଡିମାଣ୍ଡ କରମି ଯେ ଓଡ଼ିଶା ସରକାର ବୋନସ୍ ଆକାରରେ 500 କି 700 କି 1000 ଟଙ୍କା ଦେଲେ ଚାଷୀମାନେ ବଞ୍ଚିବେ।
ଯେଉଁ 200 ଟଙ୍କା ବୃଦ୍ଧି ହେଇଛି, ଏଇଟା ପ୍ରକୃତରେ ରାଷ୍ଟ୍ରବ୍ୟାପୀ ଚାଷୀ ଆନ୍ଦୋଳନର ଚାପର ଗୋଟେ ପରିଣତି। କିନ୍ତୁ କେନ୍ଦ୍ର ସରକାର ବୁଝିନେବା ଦରକାର ଯେ ଏଇଥିରେ ଚାଷୀମାନେ ସନ୍ତୁଷ୍ଟ ହେବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀନାଥନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ।
ଏପଟେ ବିଜେଡି ମଧ୍ୟ ଧାନର 200 ଟଙ୍କା ଏମ୍ଏସ୍ପି ବୃଦ୍ଧିକୁ ଗ୍ରହଣ କରିନି। ଦଳର ଯୁକ୍ତି, କେନ୍ଦ୍ର କୃଷି ମନ୍ତ୍ରଣାଳୟ ଆକଳନ ଅନୁସାରେ ଚାଷୀଙ୍କୁ 300 ଟଙ୍କା କମ୍ ମିଳିବ। ଏଥିସହ ଦଳ ପୁଣି ଥରେ 2930 ଟଙ୍କା ଦାବି କରିବା ସହ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ କେନ୍ଦ୍ର ନିଷ୍ପତ୍ତିର କଡ଼ା ସମାଲୋଚନା କରିଛି। ତେବେ ବିଜେପି କେନ୍ଦ୍ର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କ ଉପରେ ପାଲଟା ଦୋଷ ଲଦିଛି।
1550ରୁ 1750କୁ ବଢ଼େଇଲେ। ଏବେ ବି ଆମେ 300 ଟଙ୍କା ପାଇବା ହକଦାର ତାଙ୍କ ହିସାବ ଅନୁଯାୟୀ, ସ୍ୱାମୀନାଥନ କମିଟି ରିପୋର୍ଟ ହିସାବ, ଯେଉଁଟା ସେ କଲେ ନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ଚାଷୀ କୂଳକୁ ଏଟା କୁଠାରଘାତ କରିବ। ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ନିଶ୍ଚିତ ଭାବରେ ଯାହା କୁହାହେଇଥିଲା ତା କାହିଁ ନ କରାଗଲା, କ'ଣ ପ୍ରତିବନ୍ଧକ ସୃଷ୍ଟି ହେଲା, ଆପଣ କହିଲେ ନ କଲେ କାହିଁକି?
ନିଶ୍ଚିତ ଭାବେ 4 ବର୍ଷ ହେଲା ଶୋଇକରି ଥିଲେ। ମିନିମମ୍ 2930 ଟଙ୍କା ଆମର ଦାବି ବିଧାନସଭାରେ ସମୟରେ ଥିଲା, ବିଧାନସଭା ବାହାରେ ଥିଲା, ଆଜି ମଧ୍ୟ ଅଛି। ଆଗାମୀ ଦିନରେ ଯଦି ଆମ ଦାବି ରଖା ନଯାଏ, ଆମେ ଚାଷୀଙ୍କ ପାଇଁ ଜୋରଦାର ଆନ୍ଦୋଳନ କରିବୁ।
ରାଜ୍ୟ ସରକାର କେବଳ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବେ ବୋଲି। ଆମେ ଆଜି ପ୍ରଶ୍ନ କରୁଛୁ, ସେ ବୋନସ୍ କାହାକୁ ଦେଲେ, କାହିଁକି ଦେଲେ ନାହିଁ, ତାର ଉତ୍ତର ରଖିବା ପାଇଁ ପଡ଼ିବ।
ଧାନର ଉତ୍ପାଦନ ମୂଲ୍ୟକୁ ନେଇ କେନ୍ଦ୍ରର ଗୋଟିଏ ଯୁକ୍ତି ଓ ରାଜ୍ୟର ଆଉ ଏକ ଯୁକ୍ତି। ଏସବୁ ଭିତରେ ନିର୍ବାଚନୀ ବର୍ଷରେ ଏମ୍ଏସ୍ପିକୁ ନେଇ କେନ୍ଦ୍ର ରାଜ୍ୟ କଳି ଆଗକୁ ବଢ଼ିବା ଏକ ପ୍ରକାର ନିଶ୍ଚିତ। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।